ଭାରତର ମକଡ୍ରିଲ୍ ଉପରେ ଥିଲା ପାକିସ୍ତାନର ନଜର। କିନ୍ତୁ ରାତି ଅଧରେ ଭାରତ କଲା ଏୟାର ଷ୍ଟ୍ରାଇକ୍। ଏହି ଏୟାର ଷ୍ଟ୍ରାଇକ୍ ପରେ ଛାନିଆ ହୋଇଛି ପାକିସ୍ତାନ। ତେଣୁ ଏଲଓସିରେ ପାକିସ୍ତାନ ଲଗାତାର କରୁଛି ଗୁଳିମାଡ଼। ପାକିସ୍ତାନର ଏହି ଗୁଳିମାଡ଼ରେ ୭ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୩୮ ଜଣ ଆହତ ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ଏବଂ ପିଓକେରେ ୧୦୦ କିଲୋମିଟର ପର୍ଯ୍ୟନ୍ତ ଆଟାକ୍ କରିଛି ଇଣ୍ଡିଆନ୍ ଏୟାରଫୋର୍ସ। ପାକିସ୍ତାନର ୯ଟି ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରିଛି ଭାରତ ଅପରେସନ ସିନ୍ଦୁର। ପହଲଗାମ ଆକ୍ରମଣର ଉଚିତ ଜବାବ ଆଉ ପ୍ରତିଶୋଧ ନେଇଛି ଭାରତ। ଗୋଟିଏ କି ଦୁଇଟି ନୁହେଁ, ୨୪ଟି ମିସାଇଲରେ ପହଲଗାମ ଆଟାକର ଜବାବ ଦେଇଛି ଭାରତ। ଭାରତର ମିସାଇଲ ଆଟାକକୁ ପାକିସ୍ତାନ ମଧ୍ୟ ସ୍ୱୀକାର କରିଛି। ପାକିସ୍ତାନକୁ ମକଡ୍ରିଲ ଚକମା ଦେଇ ରାତାରାତି ଭାରତ ଏୟାରଷ୍ଟ୍ରାଇକ୍ କରିଛି। ପହଲଗାମ ଆଟାକ୍ ଆଉ ତାପରେ ଲଗାତାର ଏଲଓସିରେ ସିଜ୍ ଫାୟାର ଉଲ୍ଲଂଘନର ଏକା ସାଙ୍ଗରେ ଜବାବ ଦେଇଛି ଭାରତ। କୁହାଯାଉଛି, ଭାରତର ଏହି ଆଟାକର ଅନେକ ବଡ଼ ବଡ଼ ଆତଙ୍କୀ ଆଡ୍ଡା ଧ୍ୱଂସ ହୋଇଛି। ଅନେକ ଆତଙ୍କବାଦ ଏହି ଷ୍ଟ୍ରାଇକ୍ରେ ପ୍ରାଣ ହରାଇଥିବା ମଧ୍ୟ ସୂଚନା ମିଳିଛି। ତେବେ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।